ଜୟ ଜଗନ୍ନାଥ। ପିପିଲି ଟୋକା ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ପ୍ରକାର ଆଇଟମ୍ ହେବ। ଆଇଟମ୍ କରିବା ପାଇଁକି ଆମ ଘରମଣି କାଟୁଛନ୍ତି ମୂଳା, ତା ସହିତ ଆମର ଗ୍ରୀନ୍ ମଟର, ମୂଳା ସହିତ ଗ୍ରୀନ୍ ମଟର। ମସଲା କରିବା, ପିଆଜ କଟା ହେଇଛି ଆଉ ଟମାଟୋ କଟା ହେଇଛି। ବର୍ତ୍ତମାନ ମସଲା ତିଆରି ହେବ, ମଟର ମୂଳା ମସଲା। ଯେ କେବେ ଆପଣ ବି ଶୁଣିନଥିବେ, ମଟର ମସଲା ଜାଣିଥିବେ, କିନ୍ତୁ ଗ୍ରୀନ୍ ମଟର ମସଲା ମୂଳା ସହିତ ମିଶିକିରି ହେବ। ଅପେକ୍ଷା କରନ୍ତୁ, ମାତ୍ର ଆଉ କିଛି ସମୟ ପରେ ଆରମ୍ଭ ହେବ। ଆରମ୍ଭ ହେଲା ବର୍ତ୍ତମାନ ମଟର, ଗ୍ରୀନ୍ ମଟର ମୂଳା ମସଲା। ଆପଣମାନେ ତ ସବୁ ମଟର ମସଲା ଖାଇଥିଲେ, ବର୍ତ୍ତମାନ ଗ୍ରୀନ୍ ମଟର ମୂଳା ମସଲା ହେବ। କଡ଼େଇରେ କିଛି ତେଲ ନିଆହେଇଛି, ସେଥିରେ ପଡ଼ିବ କଞ୍ଚା ଲଙ୍କା 4ଟା, ଆପଣ ସ୍ୱାଦ ଅନୁଯାୟୀ ପକାଇବେ। କଞ୍ଚା ଲଙ୍କା 4ଟା ପଡ଼ିଲା। ପିଆଜ ବର୍ତ୍ତମାନ ଆମର ବାଦାମ କଲର୍ ହେଇଗଲା। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ବଟା ହେଇକି ଅଛି, ଦିଆହେବ। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ହେଇଗଲା। ଏଥିରେ ପଡ଼ିବ ଟମାଟୋ, 2ଟି ଟମାଟୋ ଗୁଣ୍ଡ କରି କଟା ହେଇଛି। 2 ଟମାଟୋ ଗୁଣ୍ଡ କରି ପକାଇ କଷା ହେବ। ବର୍ତ୍ତମାନ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କରି ପାଉଡ଼ର ବର୍ତ୍ତମାନ କଷାରେ ପକାଇବା। ବର୍ତ୍ତମାନ ମସଲା ଅଧା କଷା ହେଇଛି, ପୁରା କଷିବେନି, ଅଧା କଷିବେ। ବର୍ତ୍ତମାନ ଅଧା କଷିଲା ପରେ ଏଥିରେ ମୂଳା ମଟର ବର୍ତ୍ତମାନ ପକାଇବେ। ବର୍ତ୍ତମାନ ମୂଳା ଆଉ ମଟର ପକା ହେଉଛି। ଏମିତି କଷିବେ ମାତ୍ର 10 ମିନିଟ୍। 10 ମିନିଟ୍ କଷିଲା ବେଳକୁ ମୂଳା ମଟର ସିଝି ଯାଇଥିବ, ମସଲା ବି ଆମର ହେଇଯାଇଥିବ। ବର୍ତ୍ତମାନ ଲୁଣ ପକାଇବା। ବର୍ତ୍ତମାନ ଲୁଣ ସ୍ୱାଦ ଅନୁଯାୟୀ ପକାଇବା, ଆପଣ ଯେତିକି ଦରକାର ଲୁଣ ପକାଇବେ। ବର୍ତ୍ତମାନ ଟିକେ ସିଝିବା ପାଇଁକି ଆମେ ବର୍ତ୍ତମାନ ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ଟିକେ ଚେକ୍ କରିଦେବା କେତେ ବାଟ ଆମର କଷା ହେଲାଣି। କଷା ହେଇ ଆସିଲାଣି। ତା ଦେହରେ ପକାଇବା, ମୁଁ ଶିଳରେ ଗୁଣ୍ଡ କରି ରଖିଥିଲି ଗୋଲମରିଚ ଗୁଣ୍ଡ ଏବଂ ଗରମ ମସଲା, ବର୍ତ୍ତମାନ ତା ଦେହରେ ପକାଇବା। ଆପଣ ଯେତିକି ଦରକାର ସ୍ୱାଦ ଅନୁଯାୟୀ ଆପଣ ପକାଇବେ। ପାଖରୁ ବର୍ତ୍ତମାନ ଆମର କଷା ମଟର ମୂଳା କଷା ସରିଗଲା। ବର୍ତ୍ତମାନ ଆମେ ଧନିଆ ପତ୍ର ଟିକେ ପକାଇବା। ଧନିଆ ପତ୍ର ବର୍ତ୍ତମାନ ପଡ଼ିଲା। ଆକୁ ଯଦି ଆପଣ ପରଟାରେ ଖାଉଛନ୍ତି ବହୁତ ବଢ଼ିଆ ଲାଗିବ, ନହେଲେ ପୁରୀରେ, ପୁରୀ ଛାଣିଲେ ପୁରୀରେ ଖାଇବେ, ନହେଲେ ପରଟାରେ ଖାଇବେ, ବହୁତ ଭଲ ଲାଗିବ। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିବା, ଦେଖିବା ଆମର କେମିତି ସ୍ୱାଦ ହେଇଛି। ବର୍ତ୍ତମାନ ମୂଳା ମଟର ମସଲା ଟେଷ୍ଟ କରିବା କେମିତି ଲାଗୁଛି। ବହୁତ ବଢ଼ିଆ, ଆପଣ କରିକି ଦେଖନ୍ତୁ। ଆଉ ମୋ ଭିଡ଼ିଓ ଟିକେ ଲାଇକ୍ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ରୋଷେଇ କରିକି ଛାଡ଼ିବି। ରଖିଲି, ଜୟ ଜଗନ୍ନାଥ।